ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ଗଦଗଦାଠାରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗଦ ନାୟକଙ୍କ ନେତୃତ୍ୱରେ ଆଜି କାଶୀପୁର ବ୍ଲକର କଂଗ୍ରେସ ସଭାପତି ଚୟନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ପ୍ରସ୍ତୁତି ବୈଠକରେ 24ଟି ପଞ୍ଚାୟତର 10-12ଟି ପଞ୍ଚାୟତର କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉକି, ଏହି ବୈଠକରେ ସଭାପତି ଚୟନ ନେଇ ଉପୁଜିଥିବା ଦେଖିବାକୁ ମିଳିଥିଲା। କେତେକ ବାଦ ବିବାଦ ପରେ କିଛି କର୍ମୀ ନରେନ୍ଦ୍ର ନାୟକଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ଏହିଭଳି କଂଗ୍ରେସ ଦଳରେ ବିଶୃଙ୍ଖଳିତ ଯୋଗୁଁ ଦଳ ଦିନକୁ ଦିନ କ୍ଷୁଣ୍ଣ ହେବାରେ ଲାଗିଛି ବୋଲି ନରେନ୍ଦ୍ର ନାୟକ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ସଦାନନ୍ଦ ନାୟକ, ଅଙ୍ଗଦ ନାୟକ, ନରେନ୍ଦ୍ର ନାୟକ, ଚନ୍ଦ୍ର ନାୟକ, ଲିଲି ମାଝୀ, ଗୌରୀ ନାୟକଙ୍କ ସମେତ ଦଳର ବରିଷ୍ଠ ନେତାଗଣ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଅଙ୍ଗଦ ନାୟକ ପରିଚାଳନା କରିଥିଲେ। କାଶୀପୁର ନବୀନ ବେଥାରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।